ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନ ଗଣେଶ୍ୱରପୁରଠାରେ ଥିବା ଆଲୁମ ଏକ୍ସଟ୍ରୁସନ କାରଖାନାରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। କାରଖାନା କର୍ତ୍ତୃପକ୍ଷ ଶ୍ରମିକଙ୍କ ସ୍ୱାର୍ଥକୁ ଅଣଦେଖା କରି ଆଲୁମ ଏକ୍ସଟ୍ରୁସନ ମଜଦୁର ସଭାର ସମ୍ପାଦକ ଓ ସହ ସମ୍ପାଦକଙ୍କୁ ସସ୍ପେଣ୍ଡ କରିବା ପରେ ଶତାଧିକ ଶ୍ରମିକମାନେ ଏହାର ପ୍ରତିବାଦ କରି ମଙ୍ଗଳବାର ଦିନ ସକାଳଠାରୁ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ମଜଦୁର ସଭା ପକ୍ଷରୁ ଗତ ମଇ ମାସରେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ଶ୍ରମିକଙ୍କ ନିମନ୍ତେ ସର୍ବନିମ୍ନ ମଜୁରୀ ପ୍ରଦାନ, କ୍ୟାଣ୍ଟିନ୍, ଡ୍ରେସ୍, ନିରାପଦ ଜୋତା ଏବଂ ପ୍ରମୋସନ ଇତ୍ୟାଦି ବିଷୟରେ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ତେଣୁ କାରଖାନାର ସାଧାରଣ ପରିଚାଳକ ଜୁଲାଇ 15 ତାରିଖ ଭିତରେ ଶ୍ରମିକଙ୍କର ଉକ୍ତ ସମସ୍ୟା ଦୂର କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଥିଲେ। ମାତ୍ର କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପାଳନ କରିବା ପରିବର୍ତ୍ତେ ମଜଦୁର ସଭାର ସମ୍ପାଦକ ଅଶୋକ କୁମାର ପଣ୍ଡା ଏବଂ ସହ ସମ୍ପାଦକ ଅମରଜ୍ୟୋତି ପ୍ରଧାନଙ୍କୁ ସସ୍ପେଣ୍ଡ କରିଥିଲେ। ଫଳରେ ଉକ୍ତ ଶ୍ରମିକ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ କାର୍ଯ୍ୟ ବନ୍ଦ କରି ଧାରଣାରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ ପୂର୍ବାହ୍ନରେ ବାଲେଶ୍ୱର ବିଧାୟକ ତଥା ମଜଦୁର ସଭାର ଉପଦେଷ୍ଟା ମଦନ ମୋହନ ଦତ୍ତ, ମଜଦୁର ସଭାର ସଭାପତି ତଥା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ବରିଷ୍ଠ ନେତା ଉମାକାନ୍ତ ପଣ୍ଡା ପ୍ରମୁଖ କାରଖାନାର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ତେବେ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଆମର ବସିବାର କାରଣ ହେଉଛି ଯେ ଆମେ ତାଙ୍କୁ କିଛି ନ୍ୟାଯ୍ୟ ଦାବି ଆମେ ଦେଇଥିଲୁ, ଯେଉଁଟାକି ସେଥିରେ ଥିଲା ଆମର ସେଫ୍ଟି ସୁଜ୍ ଥିଲା, ନିରାପତ୍ତା ଜୋତା, ଡ୍ରେସ୍ ଥିଲା, କ୍ୟାଣ୍ଟିନ୍ ଗୋଟେ ଏଠି ଚାଲୁନାହିଁ, କ୍ୟାଣ୍ଟିନ୍ ଥିଲା, କ୍ୟାଣ୍ଟିନ୍ ଆଗେ ଚାଲିଥିଲା କିନ୍ତୁ ବର୍ତ୍ତମାନ ଆଉ ଚଲାଉନଥିଲେ ସେତେ ପର୍ଯ୍ୟନ୍ତ କ୍ୟାଣ୍ଟିନ୍ ଥିଲା। ତା ସାଙ୍ଗରେ ଆମର ଥିଲା ଗଭର୍ଣ୍ଣମେଣ୍ଟର ଯେଉଁ ଦେଇଛନ୍ତି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ମିନିମମ୍ ୱେଜେସ୍ ଦେଇଛନ୍ତି, ସାଧାରଣ ସର୍ବନିମ୍ନ ମଜୁରୀ, ସେ ବିଷୟରେ ଦିଆହେଇଥିଲା, ଯେଉଁଟା ଆମକୁ ଦିଆହେଉନି, ଦିଆଯାଇନି ଏତେ ଦିନ ପର୍ଯ୍ୟନ୍ତ। ଆଉ ତା ସାଙ୍ଗରେ ଥିଲା ଯେଉଁମାନେ 3 ବର୍ଷ ଭିତରେ ରିଟାୟାର୍ଡ଼ ହେଇଯିବେ ତାଙ୍କୁ ଗୋଟେ ପ୍ରମୋସନ୍, ଗ୍ରେଡ୍ ପ୍ରମୋସନ୍ ଦିଆଯିବ, ଯେଉଁଥିରେ କି ସେମାନେ ପେନସନ୍ରେ କିଛି ପାଇପାରିବେ, ଅଧିକ ପଇସା ପାଇପାରିବେ କି ଯାହା କିଛି ଗୋଟେ ବେନିଫିଟ୍ ପାଇପାରିବେ। ତ ସେଇଗୁଡ଼ା ଆମର ଦାବି ଥିଲା। ଆମେ ତାକୁ ସେ ବିଷୟରେ ଚିଠି କରିଥିଲୁ। ସେ 16 ତାରିଖ ଆମକୁ ଦେଲେ, ଆମେ 29/5ରେ ଦେଲୁ, ସେ ଆମକୁ 6/6ରେ ଦେଲେ ଯେ ଆମେ 15 ତାରିଖ ଭିତରେ ଆଉ ଗୋଟେ ଆପଣଙ୍କର ଏସବୁ ଡିମାଣ୍ଡ ଗୁଡ଼ା ପୂରଣ କରିବୁ 15 ଜୁଲାଇ ଭିତରେ। ତ 15 ଜୁଲାଇରେ ଯେତେବେଳେ ସେ ନ ଭରିଲେ, ଆମେ 15 ତାରିଖ ଦିନ ତାଙ୍କୁ ଯାଇକି କଲୁ ଯେ ଆପଣଙ୍କ ତା ଭିତରେ ଆମେ ମଝିରେ ମଝିରେ ତାଙ୍କୁ ଫଲୋଅପ୍ କରୁଥିଲୁ ଯେ ଆପଣଙ୍କ ପ୍ରୋଗ୍ରେସ୍ କେତେ ଦୂର ଗଲା, କ'ଣ କଲା। ସେମାନେ କୌଣସି ଉତ୍ତର ଦେଉନଥିଲେ, ଯେଉଁଥିରେ କି ସନ୍ତୁଷ୍ଟିଜନକ ନଥିଲା। ପୁଣି ଆମେ 15 ତାରିଖ ବି ଯାଇକି ପଚାରୁଛୁ। ପଚାରିତେ ଗଲାବେଳକୁ ତାଙ୍କର ଯେଉଁ ଜେନେରାଲ ମ୍ୟାନେଜର ଆଡ଼ମିନିଷ୍ଟ୍ରେସନରେ ଅଛନ୍ତି HRରେ, ସିଏ ଆମ ସାଙ୍ଗରେ ଖରାପ ବ୍ୟବହାର କଲେ। ଖରାପ ବ୍ୟବହାର କରିକି ଏପଟ ସେପଟ କଥାବାର୍ତ୍ତା କଲେ। ତ ଆମେ ଆସି ସେଇଟା ପିଲାଙ୍କୁ ଆମର ସେଇଦିନ ବି 16 ତାରିଖ ଦିନ ଯେଉଁ ଆମେ 15 ତାରିଖ ପର୍ଯ୍ୟନ୍ତ ସେ ଆମକୁ ଡେଟ୍ ଦେଇଥିଲେ, ତା ଭିତରେ କୌଣସି ଜିନିଷ ସିଏ ଦେଇପାରିଲେ ନାହିଁ। ତ ଆମେ ଆସି ଜେନେରାଲ ବଡ଼ିରେ ପଚାରିଲୁ, ଜେନେରାଲ ବଡ଼ିକି ଡାକିଥିଲୁ, ଜେନେରାଲ ବଡ଼ିରେ ପଚାରିଲୁ। ତ ଜେନେରାଲ ବଡ଼ି ସେଇଠି କହିଲେ ଠିକ୍ ଅଛି, ଯଦି ସେ ନ ଦେଉଛି, ଆହୁରି ଆମେ ପଚାରିତେ ଗଲାବେଳକୁ ଜେନେରାଲ ବଡ଼ି ବି ସାଙ୍ଗରେ ଯାଇଥିଲେ। ଆଉ ଯଦି ସିଏ ନ ପଚାରୁଛି, ନ କିଛି କହୁଛନ୍ତି, ତାହେଲେ ଆମେ ବସିବୁ, ଆମେ ପ୍ରତିବାଦ କରିବୁ, ଆର କେବେ ସିଏ ଦେବେ। ତ ଆମେ ସେଥିରେ ପ୍ରତିବାଦରେ ବସିଲୁ।
କେତେ ଦିନଠୁ?
ଆମେ ପ୍ରତିବାଦ 16 ତାରିଖ, 16 ତାରିଖ 2ଟାରୁ ଆମେ ପ୍ରତିବାଦ କଲୁ।
16 ଜୁଲାଇ।
16 ଜୁଲାଇ। ତାପରେ ପୁଣି ସେମାନେ ଆମର 18 ତାରିଖ ଦିନ ସେ ବସିକି ମ୍ୟାନେଜମେଣ୍ଟ ସାଙ୍ଗରେ ବସିକି ସମାଧାନ ହେଲା ଯେ ଆମେ ସବୁ ଜିନିଷ ପୂରଣ କରିଦେବୁ, ଆମର ସବୁ ଜିନିଷ ଆସିଯାଇଛି, ଆମେ ସବୁ ଦେଇଦେଉଛୁ, ଆପଣମାନେ ଆପଣଙ୍କ ପ୍ରତିବାଦ ଆପଣ ୱିଡ୍ର କରନ୍ତୁ। ତ ଆମେ ସେଇଠି ଯାଇକି ତାଙ୍କୁ କହିଲୁ ଯେ ପିଲାଙ୍କୁ ଆସି କହିଲୁ ଯେ ହଁ ବାବୁ, ଏଇ ଜିନିଷ ସବୁ ଆସିଯାଇଛି, ଆମେ କ'ଣ କରିବା? ନା, ଆମେ ତାହେଲେ ପ୍ରତିବାଦ କରିବୁନି, ବନ୍ଦ କରିଦେଲୁ। 18 ତାରିଖଟା ସି ସିଫ୍ଟ ପୁଣି ପ୍ଲାଣ୍ଟ ଚାଲିଲା। ସେଇଟାକୁ ବେସ୍ କରିକି 18 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ କୌଣସି କିଛି ନାହିଁ, ତାକୁ ହିଁ ବେସ୍ କରିକି ସିଏ କ'ଣ କଲେ, ମ୍ୟାନେଜମେଣ୍ଟ 3 ତାରିଖ ଦିନ 2ଟା ସମୟରେ ଜେନେରାଲ ସେକ୍ରେଟାରୀ ଆଉ ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀକୁ ଦୁଇ ଜଣଙ୍କୁ ସେମାନେ ସସ୍ପେଣ୍ଡ କରିଦେଲେ। ଗ୍ରାଉଣ୍ଡ ବି କିଛି ନାହିଁ। ତା ଭିତରେ କ'ଣ ଲେଖିଛନ୍ତି ଯେ ତମେ ଆଉ କିଛି ପିଲା ମିଶିକି ଯାଇକି ଆମ ପ୍ରଡକ୍ସନ୍ ବନ୍ଦ କରିଛ, କମ୍ପାନୀରେ ଲସ୍ କରିଛ। ତ ସେଇଟା ଆମେ ଯେତେବେଳେ ପିଲାଙ୍କୁ ଜଣେଇଲୁ, ସାଧାରଣ ସଭାରେ ଆମେ ଯେତେବେଳେ ଜଣେଇଲୁ, ସବୁ ପିଲା ମିଶିକି ସେଇଟାରେ କହିଲେ, ଆମର ପାଖାପାଖି ଆମର ଅଛନ୍ତି 120ରୁ 125 ଜଣ ପିଲା ଅଛନ୍ତି ଆମର ମେମ୍ବର ଏଇ ୟୁନିୟନରେ। ତ ସେମାନେ ସମସ୍ତେ କହିଲେ ଯେ ଆମେ ତ ପ୍ରତିବାଦ କରିଥିଲୁ ସମସ୍ତେ ମିଶିକି ଏକା ସାଙ୍ଗରେ, ତ ଯଦି ସେ ସସ୍ପେଣ୍ଡ କରିବେ ତାହେଲେ ସମସ୍ତଙ୍କୁ ସସ୍ପେଣ୍ଡ କରନ୍ତୁ ଏବଂ ଏକଥା ଯାଇକି ଆମର ଜେନେରାଲ ମ୍ୟାନେଜରକୁ ବି ଜଣେଇଲେ। ତା ଭିତରେ ଆପଣ ଆମକୁ ଯାହା ସମସ୍ତଙ୍କୁ ସସ୍ପେଣ୍ଡ କରନ୍ତୁ, ନହେଲେ ଏ ଦୁଇ ଜଣଙ୍କ ସସ୍ପେଣ୍ଡ ଲେଟର୍ ଉଠାନ୍ତୁ। ଆଉ ଯଦି ଆପଣ ସସ୍ପେଣ୍ଡ ଲେଟର୍ ଯଦି ସିଏ କଲେ ତାହେଲେ ଆମେ ଉଠାଇ ପାରିବୁନି, ଆଉ ଯଦି ନ ଉଠାଇବେ ତାହେଲେ ଆମେ ସମସ୍ତେ ସେମାନେ ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟରେ ନ ଯିବେ ଆମେ ସେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବୁ।
ପିଲାଟା ଏମିତି ଟ୍ରେନ୍ ଚଲେଇ ନେଇକି ଯାଉଛି, ତା ମୁଣ୍ଡ ଉପରେ ପଡ଼ିଲା, ଉପରୁ ଖସିକି ଏଇ ରକମ ଗୋଟେ ଲୁହା, ଗୋଟେ ବଡ଼ ମୋଟା ଏତେ ମୋଟା ଲୁହା, ମୁଣ୍ଡ ଉପରେ ପଡ଼ିଲା, ମୁଣ୍ଡ ଫାଟିଗଲା। ମାନେ ଡେ ଟୁ ଡେ ଏଠି ଏଇ ଟାଇପ୍ରେ ଆକ୍ସିଡେଣ୍ଟ ଚାଲିଛି। ଆମେ ଆଜ୍ଞା ସେଗୁଡ଼ା ପ୍ରୋଟେଷ୍ଟ କରିବାକୁ ଆମର ସେଗୁଡ଼ା ଭୁଲ।
ଠିକ ଅଛି।
ମାନେ ଏଠି ଆଉ ବସନ୍ତୁ ନାହିଁ।
ଆମେ ଯୋଉ ଯାଇଥିଲୁ, ମୋ କଥା ଶୁଣନ୍ତୁ ନା, ସେମାନେ ଉପସ୍ଥାପନ ସେ ପଣ୍ଡା ଝଗଡ଼ା ନ ହୁଏ, ଅଶାନ୍ତି ନ ହୁଏ। ସେମାନେ ଆମର ସବୁ କଥା ରାଜି ହେଇଛନ୍ତି। ଆମେ ତାଙ୍କୁ କହିଛୁ ଯେ ତୁମେ ତୁମ ମାଲିକ ସହିତ କଥା ହୁଅ, ଦରକାର ପଡ଼ିଲା ଆମେ ବି ତାଙ୍କ ମାଲିକ ସହିତ ଏବେ କଥା ହବୁ। ତ ଆଜି ଝଗଡ଼ା ସରିବ। ଗୋଟେ କଥା, ଆମର ଦୁଇଟା ପିଲାଙ୍କୁ ସସ୍ପେଣ୍ଡ କରିବା ପାଇଁ ଆମେ କହିଦେଇଛୁ। ପଣ୍ଡା ବି ସେଠି ଥିଲା ଉପସ୍ଥିତ। ଗୋଟିଏ କଥା, ଆମେ ଯୋଉଠି ଯାହା ବି କରିବା, କୋଟିଆ ପଣ୍ଡା ଆମର ଏଠି ନେତୃତ୍ୱ ନେଉଛି ହେଲା।
ହଁ ଆଜ୍ଞା।
କିଏ ରାଜ୍ୟ
ନା ନା।
ନା।
ଆଜି ଭିତରେ କଥା ଶୁଣ।
ଆମେ ତ ଦାଦା ବସିଛୁ ସେଇଥିପାଇଁ ଯେ ସେ ଦୁଇ ଜଣଙ୍କୁ ଇନ୍ କରାଯାଉ।
ସେ କହିଲେ ଆମେ କଥା ହେଇଗଲା। ଚାଲ ପଣ୍ଡା ହଉ ଆପଣ।